Hello everyone and welcome back to LCL English classes. Well, my dear friends, in this amazing lesson or amazing session, I am just going to teach you about the predicate part of the sentence. But before I go any further, ମୁଁ ତୁମକୁ କହି ରଖିବା ପାଇଁ ଚାହେଁ, ଯଦି ସବଜେକ୍ଟ ଭିଡ଼ିଓ ନ ଦେଖିଛ ତାହେଲେ ପ୍ରେଡିକେଟ୍ ଭିଡ଼ିଓ ଦେଖନି। କାହିଁକି ନା ଇଂଲିଶ ଗ୍ରାମାର ଗୋଟେ ବୁଢ଼ିଆଣୀ ଜାଲ। Is it clear? ତ ପ୍ରଥମେ ଯାଅ, ସର୍ବପ୍ରଥମେ ଯାଅ, ସବଜେକ୍ଟ ଭିଡ଼ିଓକୁ ଦେଖିକିରି ଆସ, ତାପରେ ଏଠି ଆସି ପ୍ରେଡିକେଟ୍ ଭିଡ଼ିଓକୁ ଦେଖିବ। ସବଜେକ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ତ ଯାଅ, ରିସେଣ୍ଟ ଅପଲୋଡ଼ ହେଇଛି, ପାଇଯିବ। ଆଉ ଯଦି ଏତେ କଷ୍ଟ କରିବା ପାଇଁ କଷ୍ଟ ପଡ଼ିଯାଉଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଥିରୁ ଯାଇକରି ଦେଖିପାର। So without wasting the time, let's get started. So ପ୍ରେଡିକେଟ୍ର definition କ'ଣ କହୁଛି? ପ୍ରେଡିକେଟ୍ର ଡେଫିନେସନ୍ କହୁଛି ଯେ the remaining parts of the sentence except subject is called predicate. The remaining parts of the sentence except subject is called predicate. ଦେଖ, ପ୍ରେଡିକେଟ୍କୁ ଚିହ୍ନିବା ପାଇଁ ମୁଁ ତୁମକୁ କହିଲି, ସର୍ବପ୍ରଥମେ ତୁମକୁ ସବଜେକ୍ଟକୁ ପୁରା ଭଲ ଭାବେ ପୁରା କନସେପ୍ଟ କ୍ଲିୟର କରିକି ଆସିବା ପାଇଁ ପଡ଼ିବ। Is it clear? ତାପରେ ହିଁ ତୁମେ ପ୍ରେଡିକେଟ୍କୁ ଗୋଟେ ଚୁଟକିରେ ଆରମ୍ଭ କରିପାରିବ ବା ଚୁଟକିରେ ବାହାର କରିପାରିବ। କାହାକୁ? ପ୍ରେଡିକେଟ୍କୁ ବାହାର କରିପାରିବ। ତ ପ୍ରଥମେ ସବଜେକ୍ଟକୁ ଚିହ୍ନିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ସବଜେକ୍ଟକୁ ଚିହ୍ନି ପାରୁନ, ତାହେଲେ ତୁମେ ପ୍ରେଡିକେଟ୍ ପାଖରେ ପହଞ୍ଚି ହିଁ ପାରିବନି। ଆଉ ଯଦି ସବଜେକ୍ଟକୁ ଖୋଜି ଦେଉଛ, ତାହେଲେ ପ୍ରେଡିକେଟ୍ ଘର ତା ପାଖରେ। Is it clear? ତ ଚାଲ, ସବ ପ୍ରେଡିକେଟ୍ର ଡେଫିନେସନ୍ କ'ଣ କହୁଛି ନା the remaining parts of the sentence except a subject is called predicate. That means ବାକ୍ୟର ସବଜେକ୍ଟକୁ ଛାଡ଼ିଦେଲା ପରେ ତୁମେ ଗୋଟେ ସେଣ୍ଟେନ୍ସ ଥିବ, ସେ ସେଣ୍ଟେନ୍ସଟା ତୁମ କାମ ହେଉଛି, ଫାଷ୍ଟ କାମ ହେଲା ତୁମେ ସବଜେକ୍ଟକୁ ଖୋଜିକି ବାହାର କରିବ। ଆଉ ଯଦି ତୁମେ ସବଜେକ୍ଟକୁ ଖୋଜିକି ବାହାର କରିଦେଉଛ, ତା ମାନେ ତୁମ କାମ ହେଇଗଲା। Is it clear? ସବଜେକ୍ଟକୁ ବାସ ଛାଡ଼ିଦେବ, ଛାଡ଼ିଦେଲା ପରେ ଆଉ ଯିଏ ରହିଲା ସିଏ ହେଇଯିବ predicate. Is it clear? Just for example, you can say MS Dhoni plays cricket. MS Dhoni plays cricket. So ତମ କାମ କ'ଣ କହିଲି? ତ ପ୍ରେଡିକେଟ୍କୁ ବାହାର କରିବା ପାଇଁ ତମ ପ୍ରଥମ କାମ ସବଜେକ୍ଟକୁ ଖୋଜିକି ବାହାର କର। ତ ଏ ବାକ୍ୟର ସବଜେକ୍ଟ କିଏ ବାହାର କର। MS Dhoni plays cricket. ଏ ବାକ୍ୟର ସବଜେକ୍ଟ କିଏ ନା ଏ ବାକ୍ୟର ସବଜେକ୍ଟ ହେଉଛି MS Dhoni. କାହିଁକି MS Dhoni ଏ ବାକ୍ୟର ସବଜେକ୍ଟ ହେଲା ନା MS Dhoni ଏ ସେଣ୍ଟେନ୍ସର ସବଜେକ୍ଟ ଏଇଥିପାଇଁ ହେଲା, ଏ ଯେଉଁ କାମଟା ଅଛି, ଭର୍ବଟା ଖେଳିବା ଯେଉଁ କାମଟା ଅଛି, ବୁଝିହେଲା କ୍ଲିୟର? ତ ଏ କାମଟା କାହା ଦ୍ୱାରା କରାଯାଉଛି? MS Dhoni ଦ୍ୱାରା କରାଯାଉଛି। ତ ସେଥିପାଇଁ MS Dhoni will be the subject of the sentence. ବାସ୍, ସବଜେକ୍ଟ ପାଇଁ ଗଲ, MS Dhoni ଆମର ହେଇଗଲେ କ'ଣ? ସବଜେକ୍ଟ ହେଇଗଲେ। ତ ସବଜେକ୍ଟକୁ ପାଇଗଲା ପରେ ସବଜେକ୍ଟକୁ ଛାଡ଼ିଦେବ। ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲା, ଆଉ କିଏ ରହିଲା? ପ୍ଲେଜ୍ କ୍ରିକେଟ୍ ରହିଲା। ତ ପ୍ଲେଜ୍ କ୍ରିକେଟଟା ହେଇଯିବ କ'ଣ? ପ୍ରେଡିକେଟ୍। ଓକେ, ପ୍ରେଡିକେଟ୍ ହେଇଯିବ କିଏ? Plays cricket. ତ ସବଜେକ୍ଟକୁ ଛାଡ଼ିଦେବ। ଆଉ ଛାଡ଼ିବାରୁ ମୋର ମନେ ପଡ଼ିଲା, ଆଜିକାଲି ସୋସାଇଟିରେ କ'ଣ ହେଉଛି ନା କାହାକୁ କାହା ବୟଫ୍ରେଣ୍ଡ ଛାଡ଼ି ଦେଇଗଲାଣି, କାହାକୁ କାହା ଗର୍ଲଫ୍ରେଣ୍ଡ ଛାଡ଼ି ଦେଇଗଲାଣି। ସେ ପୁରା ଶରୀର ପୁରା ତାଙ୍କର ଜୀବନହୀନ, ଏନର୍ଜି ନାହିଁ, ମୋତେ ଛାଡ଼ିକି ପଳେଇଲା, ମୋତେ ଇଏ କରିଦେଲା, ସେ ମୁଁ ତା ବିନା ମରିଯିବି। ବକଲୁଲିଆ, ସିଏ ତୋତେ ଛାଡ଼ିକି କ'ଣ ପାଇଁ ଗଲା? Because ତୁ ସକ୍ସେସଫୁଲ୍ ହେଇନଥିଲୁ। ଆଉ ଯଦି ତୁ ସକ୍ସେସଫୁଲ୍ ହେଇଥାନ୍ତୁ, ତାହେଲେ ସେ କେବେ ବି ଛାଡ଼ିକି ଯାଇନଥାନ୍ତା। ଆଉ ଯଦି ସେ ଛାଡ଼ିକି ଯାଇଥାନ୍ତା, ତା ବାପା କହିଥାନ୍ତା, ନା ନା ନା, ଏଇ ମୋ ଜ୍ୱାଇଁ ହେବ, ଝିଅ ରାଜି ହଉ କି ନ ହଉ, ସେଇ ମୋ ଜ୍ୱାଇଁ ହେବ। Is it clear? ତ ଛାଡ଼ିଗଲେ କେହି କେହି ମରିଯାଆନ୍ତିନି, ବୁଝିହେଲା? ଝିଅ ଚାଲିଗଲେ କେହି ମରିଯାଆନ୍ତିନି କି ପୁଅ ଚାଲିଗଲେ କେହି ମରିଯାଆନ୍ତିନି। ପୁଅ ଝିଅ ସେମାନେ ମଣିଷ, ସେମାନେ ଅକ୍ସିଜେନ୍ ନୁହଁ ଯେ ସେ ଚାଲିଯିବ ତ ତୁମେ ମରିଯିବ। It's okay? Getting my point or not? ବୁଝିହେଲା କ୍ଲିୟର? ଆଉ ଯଦି କେବେ କେହି ଛାଡ଼ିକି ଜାଣିଛନ୍ତି, ତୁମ ହୃଦୟଟା ଭାଙ୍ଗିଛି, ହୃଦୟ ବି କେମିତି ଭାଙ୍ଗିବ? ହୃଦୟ କ'ଣ କାଚ ଭାଙ୍ଗିଯିବ କି? ଯାଅ ଛାଡ଼। ଯଦି ତୁମ ହୃଦୟ ଭାଙ୍ଗିଛି, ବାସ୍ ସବୁବେଳ ପାଇଁ ଯାଅ, ମିରର ଆଗରେ ଠିଆ ହେବ। ବାସ୍, ମିରର ଆଗରେ ଠିଆ ହେବ, ସେଠି ଗୋଟାଏ କଥା ତୁମ ନିଜକୁ କହିବ କି ठुकरा दिया जिन्होंने मुझे मेरा वक्त देखकर, कि ठुकरा दिया जिन्होंने मुझे मेरा वक्त देखकर, एक दिन खुद को ऐसा काबिल बनाऊंगा कि मिलना पड़ेगा मुझसे वक्त लेकर। ଓକେ, ତ କେହି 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 ମାନେ ଛାଡ଼ିଗଲେ କେହି ମରନ୍ତିନି, ହେଲା। 5-10 ଦିନ ପରେ ସବୁ ଠିକ୍ଠାକ୍ ହେଇଯିବ, 15 ଦିନ ପରେ ସବୁ କିଛି ଠିକ୍ଠାକ୍ ହେଇଯିବ। ବଟ୍ ତମ କାମ ହେଉଛି ଏଲସିଏଲ୍ ଇଂଲିଶକୁ ସବସ୍କ୍ରାଇବ୍ କରିକିରି ବାସ୍ ଇଂଲିଶ ଶିଖି ଶିଖି ଚାଲ। ଆଉ ତା ଆଗରେ ଏମିତି ଯାଇକିରି ଇଂଲିଶ କହିବ, ସେ ପୁରା ଆବାକାବା ହେଇଯିବ।
ଡମ୍ ଫାଉଣ୍ଡେଡ଼ ହେଇଯିବ। ବୁଝିଲା କ୍ଲିଅର? ପୁରା हट्टा कट्टा रह जाना, କ'ଣ ଟୋକା ଇଂଲିଶ କହୁଛି ବେ, କ'ଣ ଇଂଲିଶ କହୁଛି। ବାସ୍ ସେଇଭଳିଆ ତୁମକୁ ଇଲିଜିବଲ୍ ହେବାର ଅଛି कि ठुकरा दिया जिन्होंने मुझे मेरा वक्त देखकर, एक दिन खुद को ऐसा काबिल बनाऊंगा कि मिलना पड़ेगा मुझसे वक्त लेकर। ତ ପ୍ରେଡିକେଟ୍ କ'ଣ ହେଲା ନା ସବଜେକ୍ଟକୁ ଖୋଜିଦେଲ, ସବଜେକ୍ଟକୁ ପାଇଲା ପରେ ଆଉ ଯାହା ରହିଲା ସବଜେକ୍ଟକୁ ଛାଡ଼ିଦେବ, ହେଲା, ଛାଡ଼ିଦେବ ତାକୁ। ଛାଡ଼ିଦେଲା ପରେ ଆଉ ଯିଏ ରହିଲା ପ୍ରେଡିକେଟ୍ ପାର୍ଟ ହେଇଯିବ। ଓକେ, ତ ଚାଲ ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ କହୁଛି predicate may be of one word. Predicate ଗୋଟେ ଶବ୍ଦ ହେଇପାରେ ଅର୍ ଗ୍ରୁପ୍ ଅଫ୍ ୱାର୍ଡସ୍, କିମ୍ବା ଗୋଟେ ଶବ୍ଦରୁ ଅଧିକ ହେଇପାରେ ବା ଶବ୍ଦମାନଙ୍କର ସମାରୋହ ହେଇପାରେ। Let me have one example on the board. ଯଦି ମୁଁ କହିବି ସ୍ମିତା ସିଙ୍ଗସ୍, ସ୍ମିତା ଗୀତ ବୋଲେ, ତ ଏ ବାକ୍ୟର ସବଜେକ୍ଟ କିଏ? ଏ ବାକ୍ୟର ସବଜେକ୍ଟ ହେଉଛି ସ୍ମିତା। ତ ମୁଁ କହୁଛି ସବଜେକ୍ଟକୁ ଛାଡ଼ିଦେବ, ଛାଡ଼ିଦେଲା ପରେ ଆଉ କିଏ ରହିଲା? ସିଙ୍ଗସ୍। ତ ସିଙ୍ଗସ୍ ହେଇଯିବ କ'ଣ ଏଠି? ପ୍ରେଡିକେଟ୍। ତ ସେଥିପାଇଁ ମୁଁ କହିଲି ପ୍ରେଡିକେଟ୍ ଗୋଟେ ୱାର୍ଡ଼ ହେଇପାରେ। ଏ ସିଙ୍ଗସଟା କେତେଟା ୱାର୍ଡ଼? ଗୋଟେ ୱାର୍ଡ଼। ତ ଯେଉଁ ପ୍ରେଡିକେଟ୍ଟା ଗୋଟେ ୱାର୍ଡ଼ ହେଇପାରେ, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ବି ହେଇପାରେ। ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମିନ୍ସ ଏଠି ଦେଖ, ଏଠି ଦୁଇଟା ୱାର୍ଡ଼, ମାନେ more than one words, okay? ତ ଏଟା ବି ହେଲା ପ୍ରେଡିକେଟ୍। ତ predicate may be of one word or group of words. ବୁଝିଲା କ୍ଲିଅର? ଯଦି ଭିଡ଼ିଓଟା ଭଲ ଲାଗିଲା, ଯଦି ଭିଡ଼ିଓଟା ଏ ହାର୍ଟକୁ ଟଚ୍ କଲା, ହାର୍ଟ ଟଚିଂ ଯଦି ଲାଗିଲା, ଦେନ୍ ଫଟାଫଟ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯେତେ ପାରୁଛ ସେତେ ସେୟାର କର। ଆଉ ମୁଁ ଡେସ୍କ୍ରିପସନ୍ର ଲିଙ୍କରେ ତୁମକୁ ମୋ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଏଲସିଏଲ୍ର ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତ ଫଟାଫଟ ସେଥିରେ ଜଏନ୍ କଲା ପରେ ଆମେ ସେଥିରେ ସ୍ପୋକନ୍ ରିଲେଟେଡ୍ କିଛି ଆଡ଼ଭାନ୍ସ ୱାର୍ଡ଼ ମୁଁ ତୁମକୁ ପ୍ରୋଭାଇଡ଼ କରିବି। So till the time, keep learning and keep practicing. Thank you, thank you so much.